ଆମେ କ'ଣ ଦେଖୁଛେ? ପୁରୀ ଶ୍ରୀକ୍ଷେତ୍ରର ସିଂହଦ୍ୱାର ନିକଟରେ ଥିବା ପତିତ ପାବନ ମୂର୍ତ୍ତି। ଅନେକ ଭକ୍ତ ଭିତରକୁ ଯାଇ ନପାରେ ଏଠି ମଧ୍ୟ ହାତ ଯୋଡ଼ିକିରି, ହାତ ଟେକିକିରି ନମସ୍କାର କରି ଆସିଯାଇଥାନ୍ତି। ତ ମାଳିକା କ'ଣ କହୁଛି? ଅସ୍ଥାନ କ'ଣ ଲେଖିଛନ୍ତି? ପତିତ ତାରିବା ପାଇଁ ପତିତ ପାବନ ଏଲୀଳା ଲଗାଇ ହରି ହୋଇବେ ମୌନ। ତ କେଉଁଠି ମୌନ ହେଇକିରି ବସିଛନ୍ତି, ଚାଲନ୍ତୁ ଦେଖିବା। ତ ଏଇଠି ଗୁହିରା ଟିକରାର ନୀଳକନ୍ଦଳରେ ଏଇଠି ପ୍ରଭୁ ମୌନ ରୂପେ ବସିଛନ୍ତି। ତା ସହିତ ଆମର ସୁଦର୍ଶନ ଅଛନ୍ତି ଏବଂ ଦେବୀ ସୁଭଦ୍ରା, ଯାହାଙ୍କ ରଥଯାତ୍ରା ଅନୁଷ୍ଠିତ ହେଲା ଏ ଅକ୍ଟୋବର ମାସ 2 ତାରିଖ ଦିନ, ଶାରଦୀୟ ରଥଯାତ୍ରା, ସତ୍ୟ ଅହିଂସା ରଥଯାତ୍ରା। ଏବଂ ପ୍ରଭୁ ବଳଭଦ୍ର, ଯେ ବଳରାମର, ଯିଏକି ଅନନ୍ତ ରୂପରେ ବର୍ତ୍ତମାନ ଆସି ମହାନଦୀରୁ ଆବିର୍ଭୂତ ହେଇ ସେ ବର୍ତ୍ତମାନ ପୂଜିତ ହେଉଛନ୍ତି। ତ ଚାଲନ୍ତୁ ଅନନ୍ତକୁ ମଧ୍ୟ ଦେଖିବା। ଇଏ ହେଉଛନ୍ତି ଅନନ୍ତ ଠାକୁର, ଯିଏକି ମହାନଦୀରୁ ଆବୃତ ହୋଇଛନ୍ତି। ଅବଶ୍ୟ ତାଙ୍କର ହାତ ଆମେ ଖୋଜିକରି ପାଇଲୁନି। ଅନନ୍ତ ଯିଏ ହେଉଛନ୍ତି କି ସପ୍ତଫେଣୀ ନାଗ। ତ ମା କ'ଣ କଲେ ନା, ମାଳିକାର ସେଇ ଯେଉଁ ବାଣୀ ଯେ 22 ପାହାଚ ଖେଳିବ ମୀନ, ତ ତାକୁ ସତ୍ୟରେ ପରିଣତ କରାଇଲେ। ପ୍ରବଳ ବର୍ଷା, ପାଣି ସୁଅ ଛୁଟି ଚାଲିଛି। ଆପଣ ଜାଣିଛନ୍ତି, ପାଣିର ସୁଅର ବିପରୀତ ଦିଗରେ ମାଛମାନେ ସବୁ ଉଠି ଆସିଥାନ୍ତି। ତ ମୀନ ଖେଳିଲେ କି ନ ଖେଳିଲେ କ'ଣ, ଏସବୁ ପ୍ରବଳ ବର୍ଷା, ପ୍ରବଳ ସ୍ରୋତରେ ନା ଭକ୍ତ ନା ପୂଜକ ନା ଆଉ କେହି କର୍ମକର୍ତ୍ତା କେହି ଜାଣିପାରିଥିବେ କି? ତ ନିଶ୍ଚୟ 22 ପାହାଚରେ ମୀନ ଖେଳି ସାରିଲାଣି। ଏଇଟା ଗତ ବର୍ଷର ଦୃଶ୍ୟ ଦେଖାଉଛି। ଏଇଟା 22 ପାହାଚ ଦେଇକିରି ଏଇଟା ପ୍ରବଳ ଜଳସ୍ରୋତ ଚାଲିଛି। ତ ଶ୍ରୀକ୍ଷେତ୍ର ପୁରୀରେ ମୀନର ଖେଳ 22 ପାହାଚରେ ଏବଂ ଏଇଠି ଆମର ଗୁହିରା ଟିକରାରେ ଏଇ ସୋମବାର ଯାତ୍ରା ଆମର ଚାଲିଛି। ସୋମବାର ଭକ୍ତମାନେ ଶ୍ରୀ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି। ତ ସେପଟେ ମୀନ ଖେଳ ଚାଲିଛି, ଏପଟେ ଆମର ଭକ୍ତମାନଙ୍କର ଗୁହିରା ଟିକରାରେ ଦର୍ଶନ ଚାଲିଛି। ଇଏ ହେଉଛି ବିଚିତ୍ର ଲୀଳା। ଏହି ସ୍ଥାନରେ କଳ୍କୀ ଭଗବାନ ଶିବଙ୍କ ଆରାଧନା କରି ବର ପ୍ରାପ୍ତ ହୋଇଥିଲେ, ଖଣ୍ଡା, ଘୋଡ଼ା ଏବଂ ଶୁକ ପକ୍ଷୀ। ତ ଚାଲନ୍ତୁ ମାଛ ବା ମୀନ ଧରିବା ଆମେ 22 ପାହାଚରେ। ହେଇଗଲା, ହେଇଗଲା, ଧର ଧର ଧର।
ଏବଂ ମନ୍ଦିର ଗାତ୍ରରେ ଇଏ ତ ଆଜିକାଲିର କୋଠାବାଡି ନୁହଁ ବା ସିମେଣ୍ଟ ଢଳେଇ ସ୍ରୋତ, ଏ ସ୍ରୋତକୁ ଦେଖିଲେ ଶ୍ରୀମନ୍ଦିର ପ୍ରଶାସନ ଏହାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେବା କଥା, ଏଏସଆଇ ମଧ୍ୟ ଗୁରୁତ୍ୱର ସହିତ ନେବା କଥା। ଯଦି କେଉଁଠି ପାଣି ଲିକେଜ
ତ ପ୍ରଭୁ ଜଗନ୍ନାଥ ଖୁସି ହେଲେ, ଅନନ୍ତ ଠାକୁର ଖୁସି ହେଲେ, ମା ବି ଖୁସି ହେଉଛନ୍ତି। ଆପଣ ଖୁସି ହୁଅନ୍ତୁ ଯେ ମାଳିକା ବାଣୀ ସତ୍ୟ ହେଲା। ଧନ୍ୟବାଦ।